ଧନ ପ୍ରାପ୍ତି ହେବା ପୂର୍ବରୁ ମିଳିଥାଏ ଏହି 10ଟି ସଂକେତ। ନମ୍ବର 1, ଯଦି ଆପଣଙ୍କ ସ୍ୱପ୍ନରେ ଝାଡ଼ୁ, ବଂଶୀ, ଝିଟିପିଟି, ସାପ, ନେଉଳ, ଶଙ୍ଖ, ତାରା, ଗୋଲାପ ଆଦି ଦେଖନ୍ତି, ଏହା ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ନମ୍ବର 2, ଯଦି ଆପଣ ଘରୁ ବାହାରିକି ଗଲାବେଳେ ଆଖୁ ଦେଖନ୍ତି, ଏହା ଧନ ପ୍ରାପ୍ତିର ସଂକେତ ମିଳିଥାଏ। ନମ୍ବର 3, ଯଦି ମା ଲକ୍ଷ୍ମୀଙ୍କ ବାହନ ପେଚା ବହୁତ ଦିନ ହେବ ଆପଣଙ୍କ ଘର ପାଖରେ ଦେଖାଦେଉଛି, ତ ମାନି ନିଅନ୍ତୁ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବାକୁ ଯାଉଛନ୍ତି। ନମ୍ବର 4, ଯଦି ଆପଣ ସକାଳୁ ସକାଳୁ ବାହାରିକି ଗଲାବେଳେ ଯଦି କିଏ ଝାଡ଼ୁ ଲଗାଇବାର ଦେଖନ୍ତି କି ଏମିତି କିଛି ଦିନ ଲଗାତାର ଦେଖନ୍ତି, ବୁଝିଯାଆନ୍ତୁ ଯେ ଆପଣ ଶୀଘ୍ର ଧନବାନ ହେବେ। ନମ୍ବର 5, ଯଦି ଆପଣ କିଛି କାମରେ ବାହାରକୁ ଯାଉଛନ୍ତି, ବାଟରେ କୁକୁର ଯଦି ନିଜ ମୁହଁରେ କିଛି ଶାକାହାରୀ ଖାଦ୍ୟ ଆଣୁଥିବାର ଦେଖନ୍ତି, ତ ଏହାର ସଂକେତ ମିଳିଥାଏ କି ଆପଣଙ୍କର କେଉଁଠୁ ଧନ ଲାଭ ହେବ। ନମ୍ବର 6, ଯଦି ଘରେ ଅଚାନକ କେଉଁଠୁ ଗୋଟେ ସ୍ଥାନରେ ତିନୋଟି ଝିଟିପିଟି ଦେଖିଦିଅନ୍ତି, ଏହାକୁ ବହୁତ ଶୁଭ ମନାଯାଏ। ଯଦି ଗୋଟିଏ ଝିଟିପିଟି ଆଉ ଗୋଟେ ଝିଟିପିଟି ପିଛା କରୁଥାଏ, ଏହା ବି ବହୁତ ଭଲ ସଂକେତ ହୋଇଥାଏ। ଘରର ଉନ୍ନତି ହେବାର ସଂକେତ ମଧ୍ୟ ମିଳିଥାଏ। ନମ୍ବର 7, ଯଦି ଆପଣଙ୍କ ଘରେ କେଉଁ ପକ୍ଷୀ ଆସିକି ବସା ତିଆରି କରେ, ଏହାକୁ ବହୁତ ଶୁଭ ସଂକେତ ମନାଯାଏ। ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 8, ଯଦି ଦୀପାବଳି ଦିନ ତୁଳସୀ ଚଉରା ମୂଳେ ଝିଟିପିଟି ଦେଖାଦିଏ, ତ ଅତ୍ୟନ୍ତ ଶୁଭ ମନାଯାଏ। ଏହା ଅପାର ଧନ ମିଳିବାର ସଂକେତ ଅଟେ। ନମ୍ବର 9, ଅଚାନକ ଆପଣଙ୍କ ଘରେ ଯଦି କଳା ପିମ୍ପୁଡ଼ି ଆସି ମୃତ ହୋଇ କିଛି ଖାଆନ୍ତି, ତାହେଲେ ଆପଣ ମାନି ନିଅନ୍ତୁ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହେବ, ଆପଣଙ୍କୁ ଧନ ମିଳିବ ଏବଂ ସେଇ ପିମ୍ପୁଡ଼ିକୁ କିଛି ମିଠା ଖାଇବାକୁ ଦିଅନ୍ତୁ। ନମ୍ବର 10, ଏହା ବି ମନାଯାଏ ସକାଳୁ ଉଠିଲା ସମୟରେ ଯଦି ଶଙ୍ଖ ବାଜିବା ଶବ୍ଦ ଶୁଣନ୍ତି ଏବଂ ସନ୍ଧ୍ୟା ସମୟରେ ଯଦି ଶବ୍ଦ ଶୁଣନ୍ତି ଶଙ୍ଖର, ତ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ନୂଆ ଫ୍ରେଣ୍ଡ ଥିଲେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ, ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।